ମଣିଷ ଭିତରେ ଥିବା ନକାରାତ୍ମକ ଭାବନାକୁ ଦୂର କରିବା ସହିତ ଚିନ୍ତାମୁକ୍ତ ଜୀବନ ଜୀଇବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ଏନ୍ଏଲ୍ପି ଓଡ଼ିଶା ଚାପ୍ଟର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, ଯାହାର ପ୍ରକୃତ ଅର୍ଥ ହେଲା ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମ। ଅର୍ଥାତ୍ ମାନସିକ ଦୁଶ୍ଚିନ୍ତା ଭିତରେ ଥିବା ବ୍ୟକ୍ତିବିଶେଷକୁ ବଞ୍ଚିବାର ମାର୍ଗ ଦେଖାଇବାରେ ଏହା ଏକ ମାଧ୍ୟମ ବୋଲି କୁହାଯାଇଛି। Centre for Human Development and Neuro Linguistic Research Private Limited କାର୍ଯ୍ୟକ୍ରମ ବା CHDNLR ସହିତ ମିଳିତ ଭାବରେ ଏହା କାର୍ଯ୍ୟ କରିବ। ଏହି ପାଠ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଭାଗ ନେଇପାରିବେ। ମୋଟ ଉପରେ ଏହା ଏକ ଭାବନାତ୍ମକ ସନ୍ତୁଳନ ପାଇଁ ଉଦ୍ଦିଷ୍ଟ ଥେରାପି ବୋଲି କୁହାଯାଇଛି।
ଏନ୍ଏଲ୍ପିକୁ ଆମେ ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂ ବୋଲି କହୁ, ଯାହାର ମୂଳ ଧାରା ହେଲା ଜଣଙ୍କ ସହିତ କଥାବାର୍ତ୍ତା କରି ତାର ମାନସିକତା, ତା ଚିନ୍ତାଧାରାକୁ କେମିତି ପଜିଟିଭ୍ କରିହେବ ଏବଂ ସୁପର ପଜିଟିଭ୍ କରିହେବ। ସମସ୍ତେ ମାନସିକ ଚାପରେ ରହୁଛନ୍ତି ଏବଂ ସେ ମାନସିକ ଚାପ ଡିଫରେଣ୍ଟ ୱେରେ ହେଉଛି, ଯାହାଦ୍ୱାରା କି ଜଣଙ୍କର ନିଜର ପୋଟେନ୍ସିଆଲକୁ ଜଣେ ଚିହ୍ନି ପାରୁନି। ଏନ୍ଏଲ୍ପି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ନିଜର ପୋଟେନ୍ସିଆଲ ସହିତ ପରିଚୟ ହୋଇ ସେମାନେ ନିଜର ରେଜଲ୍ଟକୁ ବହୁତ ଆଗକୁ ନେଇପାରିବେ।